ସାରା ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସବୁ ଦେଶରେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ଆମ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଗତକାଲିଠାରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ପ୍ରଥମ 3 ଥର 200 ଟଙ୍କା ଲେଖାଏଁ ଫାଇନ୍ କରାଯିବ। ତାପରେ ନିୟମ ନ ମାନିଲେ 500 ଟଙ୍କା ଫାଇନ୍ କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଏହା ପଛର କାରଣ ହେଉଛି ମାସ୍କ ବ୍ୟବହାର ଦ୍ୱାରା କରୋନା ଭୂତାଣୁ ନାକ ପାଟି ଦେଇ ଆମ ଶରୀର ଭିତରେ ପ୍ରବେଶ କରିପାରିବ ନାହିଁ। ଗତକାଲିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ସମୟରେ ନୂଆପଡ଼ା ଜିଲ୍ଲାରେ କରୋନା ଭୂତାଣୁ ତାର କାୟା ବିସ୍ତାର କରିଚାଲିଛି। ଏଭଳି ସ୍ଥିତିରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲ ସାପ୍ତାହିକ ହାଟର ଚିତ୍ର ଆମ ପାଖରେ ରହିଛି। ରୋକାଲ ସାପ୍ତାହିକ ହାଟର ଚିତ୍ରରେ ଯେଉଁଭଳି କୁହାଯାଇଛି, ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, କିନ୍ତୁ ଏହାରି ଭିତରେ କେତେକ ବ୍ୟବସାୟୀମାନେ ମାସ୍କ ପିନ୍ଧୁଛନ୍ତି ଏବଂ କେତେକ ପିନ୍ଧୁନାହାନ୍ତି। ସେମାନଙ୍କୁ ବୋଡେନ ତହସିଲଦାର ରାଜେଶ ମେହେର ଏବଂ ବୋଡେନ ଥାନା ଆଇଆଇସି ଶୋଭାକର ସେଠ ଏବଂ ତାଙ୍କ ଟିମ୍ ଅମାନିଆଙ୍କ ଠାରୁ ଫାଇନ ଆଦାୟ କରିବା ସହ ଲୋକଙ୍କୁ କରୋନା ଭୂତାଣୁ ଠାରୁ କିପରି ନିଜକୁ ରକ୍ଷା କରିବେ ସେଥିପାଇଁ ଲୋକଙ୍କୁ ସଚେତନ କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ନିରାକାର ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।